ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ରାମାୟଣ କଥା ଗଦ୍ୟ ବିଷୟରେ ପଢ଼ିବା। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ କିଭଳି ପ୍ରଭୁ ରାମଚନ୍ଦ୍ର କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବ ଓ ତାଙ୍କର ଅନୁଚରମାନଙ୍କ ସହିତ ମିଶି ସମୁଦ୍ରରେ ସେତୁବନ୍ଧ ବାନ୍ଧି ଲଙ୍କାଗଡ଼ ଅବରୋଧ କଲେ ଏବଂ ଦୁଷ୍ଟ ରାବଣ ଏବଂ ତାର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାମହାବୀରମାନଙ୍କୁ ଯୁଦ୍ଧରେ ନାଶ କଲେ ଏବଂ ମାତା ସୀତାଙ୍କୁ ଲଙ୍କାଗଡ଼ରୁ ଉଦ୍ଧାର କଲେ। ପ୍ରଜାମାନେ ଖୁବ୍ ଆନନ୍ଦରେ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ନଗରୀକୁ ସ୍ୱାଗତ କରିଥିଲେ ଏବଂ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା। କିଛି କାଳ ଶାସନ କଲା ଉତ୍ତାରୁ ସେ ପ୍ରଜାରଞ୍ଜନ ନିମନ୍ତେ, ଯେହେତୁ ସେ ଜଣେ ପ୍ରଜାନୁରଞ୍ଜକ ରାଜା ଥିଲେ, ପ୍ରଜାବତ୍ସଳ ରାଜା ଥିଲେ, ତେଣୁ ପ୍ରଜାମାନଙ୍କୁ ଖୁସି କରିବା ନିମନ୍ତେ ସେ କ'ଣ କଲେ ନା ମାତା ସୀତାଙ୍କୁ ବର୍ଜନ କଲେ ଏବଂ ଲକ୍ଷ୍ମଣ ଭ୍ରାତାଙ୍କ ଆଦେଶରେ ମାତା ସୀତାଙ୍କୁ ନେଇ ବାଲ୍ମୀକି ଋଷିଙ୍କ ତପୋବନରେ ଛାଡ଼ି ଦେଇ ଆସିଲେ, ଯେଉଁଠି ମହର୍ଷି ବାଲ୍ମୀକି ମାତା ସୀତାଙ୍କୁ କନ୍ୟାତୁଲ୍ୟ ଯତ୍ନରେ ପାଳନ କଲେ ଏବଂ ସେଠାରେ ଲବ ଓ କୁଶ ନାମରେ ତାଙ୍କର ଦୁଇଟି ଯମଜ ପୁତ୍ର ଜାତ ହୋଇଥିଲେ। ତାପରେ ପ୍ରଭୁ ରାମଚନ୍ଦ୍ର କ'ଣ କରୁଛନ୍ତି ନା ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି, ଯେଉଁ ଯଜ୍ଞ କି ବିନା ପତ୍ନୀରେ ସାଧିତ ହୁଏ ନାହିଁ। ସେତେବେଳେ ତ ରାମଚନ୍ଦ୍ର ମାତା ସୀତାଙ୍କୁ ତ୍ୟାଗ କରିସାରିଥିଲେ, ଏଣୁ ତାଙ୍କ ପାତ୍ରମିତ୍ରମାନେ ତାଙ୍କୁ ଦ୍ୱିତୀୟ ଦାର ପରିଗ୍ରହ ନିମନ୍ତେ ପ୍ରବର୍ତ୍ତାଇଲେ। କିନ୍ତୁ ରାମଚନ୍ଦ୍ର ଏଥିରେ ସମ୍ମତ ନ ହୋଇ ସେ କୌଣସି ଦାର ପରିଗ୍ରହ ନ କରି ବା ଦ୍ୱିତୀୟ ବିବାହ ନ କରି ସେ କ'ଣ କଲେ ନା ସୀତାଙ୍କର ଏକ ସ୍ୱର୍ଣ୍ଣମୟ ମୂର୍ତ୍ତି ଗଠନ କରି ଯଜ୍ଞ କାର୍ଯ୍ୟ ସମ୍ପନ୍ନ କଲେ। ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବହି ବାହାର କରିବା, ପୃଷ୍ଠା 41। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଲବଙ୍କୁ ଘେନି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କ ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ଦେଶ ଦେଶାନ୍ତରରୁ ରାମଚନ୍ଦ୍ର ଯେଉଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ, ସେହି ଯଜ୍ଞରେ ଭାଗ ନେବା ନିମନ୍ତେ ଦେଶ ଏବଂ ଦେଶାନ୍ତରରୁ, ଅର୍ଥ ଅନ୍ୟ ଦେଶରୁ ମଧ୍ୟ ମୁନି ଋଷିମାନେ ଆମନ୍ତ୍ରିତ ହୋଇକି ସେ ଯଜ୍ଞ ସ୍ଥାନକୁ ଆସିଥିଲେ। ମହର୍ଷି ବାଲ୍ମୀକି ମଧ୍ୟ ସେ ଯଜ୍ଞସ୍ଥଳକୁ ଆମନ୍ତ୍ରିତ ହୋଇଥିଲେ। ମହର୍ଷି ବାଲ୍ମୀକି ସାଙ୍ଗରେ କୁଶ ଓ ଲବଙ୍କୁ ଧରି ସେ ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ ଏବଂ ବାଲ୍ମୀକିଙ୍କ ଆଦେଶ ମତେ ପୂର୍ବରୁ ଶିଖାଯାଇଥିବା ପିଲାମାନେ, ଆମେ ତ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ମହର୍ଷି ବାଲ୍ମୀକି ହେଉଛନ୍ତି ରାମାୟଣର ପ୍ରଣେତା। ସେ ରାମ ଏବଂ ସୀତାଙ୍କର ଏଇ କାହାଣୀକୁ ସୁନ୍ଦର ଭାବରେ ରୂପ ଦେଇଥିଲେ ଏବଂ ସେଇ ରାମାୟଣକୁ ସେ କୁଶ ଓ ଲବଙ୍କ ମୁଖରେ ଗାନ କରିବାର ମଧ୍ୟ ଶିଖାଇଥିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶରେ କୁଶ ଓ ଲବ କ'ଣ କଲେ ନା ଯଜ୍ଞସ୍ଥଳରେ ରାମାୟଣ ସୁନ୍ଦର ସ୍ୱରରେ ଗାନ କରିବାକୁ ଲାଗିଲେ ଏବଂ ସେମାନଙ୍କର ସେଇ ମଧୁର ଗାନ ଶୁଣି ଯଜ୍ଞସ୍ଥଳରେ ଉପସ୍ଥିତ ସମସ୍ତ ଜନତା ମୋହିତ ହୋଇଗଲେ। ସେମାନଙ୍କ ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଲକ୍ଷ୍ମଣ ମଧ୍ୟ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ସେମାନେ ଯେଉଁ ସୁନ୍ଦର ସ୍ୱରରେ ରାମାୟଣ ଗାନ କଲେ, ସେଇ ରାମାୟଣରେ ରାମ ଓ ସୀତାଙ୍କର କାହାଣୀ ଥିବାର ଲକ୍ଷ୍ୟ କରି ସଭାସଦମାନେ ଏପରିକି ରାମ ଲକ୍ଷ୍ମଣ ମଧ୍ୟ ବିସ୍ମିତ ହୋଇ ତାଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ମହର୍ଷି ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ କ'ଣ କଲେ ନା ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତା ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତାଦେବୀ ପରମା ସତୀ। ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ସୀତାଦେବୀ ଖଳଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ବାଲ୍ମୀକିଙ୍କଠାରୁ କୁଶ, ଲବ ଓ କୁଶଲବଙ୍କର ପରିଚୟ ପାଇ ରାମଚନ୍ଦ୍ର ଅତ୍ୟନ୍ତ ଖୁସି ହୋଇଥିଲେ ଏବଂ ତାପରେ ସେ ସୀତାଙ୍କୁ ଆଣିବା ନିମିତ୍ତ ସମ୍ବାଦ ପ୍ରେରଣ କରିଥିଲେ ଏବଂ ପ୍ରଭୁ ରାମଙ୍କର ସନ୍ଦେଶ ପାଇ ମାତା ସୀତା ମଧ୍ୟ ଆନନ୍ଦିତ ହୋଇଥିଲେ ଏବଂ ଆନନ୍ଦିତ ହୋଇ ଯଜ୍ଞସ୍ଥଳକୁ ଆସିଥିଲେ ମଧ୍ୟ। ମହର୍ଷି ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନି ଆସିଲେ, ଯେଉଁଠାରେ ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରିଥିଲେ। ରାମଚନ୍ଦ୍ର ଦେଖିଲେ ଯେ ମାତା ସୀତାଙ୍କର ଯେଉଁ ଶିରୀଷ କୋମଳ, ଶିରୀଷ କୋମଳ କହିଲେ ପିଲାମାନେ ଶିରୀଷ ଫୁଲ ପରି କୋମଳ ସୁକୁମାର ତନୁ। ପିଲାମାନେ, ତୁମେ ପୂର୍ବରୁ ଜାଣିଛ ଯେ ମାତା ସୀତା ହେଉଛନ୍ତି ଜନକ ରାଜାଙ୍କର କନ୍ୟା। ସେ ହେଉଛନ୍ତି ଜଣେ ରାଜକୁମାରୀ, ବହୁତ ଆରାମରେ ବହୁତ ସୁଖରେ ବଢ଼ିଥିଲେ। କିନ୍ତୁ ସେ ଏତେ ସୁଖରେ ବଢ଼ିଥିଲେ ମଧ୍ୟ, ଜଣେ ରାଜକୁମାରୀ ରାଜକନ୍ୟା ହେଲେ ମଧ୍ୟ ସେ ସ୍ୱାମୀଙ୍କ ସହ ବନବାସ କରିଥିଲେ ଏବଂ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବର୍ଜନ କରିଦେଇଥିଲେ, ସେ ସେଥିରେ କୌଣସି ପ୍ରକାର ଅଭିମାନ ନ ରଖିକି ମହର୍ଷି ବାଲ୍ମୀକିଙ୍କ ତପୋବନରେ ଆଶ୍ରୟ ନେଇଥିଲେ ଏବଂ ସେଠାରେ ସେ ନିଜ କାମ ନିଜେ କରିକି ଚଳୁଥିଲେ। ସେ ଦେଖିଲେ ତାଙ୍କର ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଏବଂ କୃଶ ହୋଇଅଛି, ଚିନ୍ତାରେ ଶୁଖିଯାଇଛି ଏବଂ କୃଶ ଅର୍ଥ ସେ ଦୁର୍ବଳ ହୋଇପଡ଼ିଛନ୍ତି। ଏହା ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ସୀତାଙ୍କର ଏଭଳି ଅବସ୍ଥା ଦେଖି ରାମଚନ୍ଦ୍ରଙ୍କର ହୃଦୟ ବିଚଳିତ ହେଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଛିଡ଼ା ହେଇକି କହିଲେ ଯେ ସୀତା ଦେବୀ ପରମା ସତୀ। ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ, ପିଲାମାନେ ପୁନର୍ଗ୍ରହଣ ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେବ ପୁନଃ ଯୁକ୍ତ ଗ୍ରହଣ। ରାମଚନ୍ଦ୍ର ତାଙ୍କୁ ପୁନର୍ଗ୍ରହଣ କରିବା ପାଇଁ, ପୁଣି ଥରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଅର୍ଥ ନଗରବାସୀମାନେ, ଅଯୋଧ୍ୟା ନଗରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କର ଏହି କଥା ଶୁଣି ସାଧୁ ବ୍ୟକ୍ତିମାନେ ସମସ୍ତେ ଆନନ୍ଦରେ ତଥାସ୍ତୁ କହିବାକୁ ଲାଗିଲେ। କିନ୍ତୁ ଅବିଶ୍ୱାସୀ କୁଟିଳ ତଥା ଖଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। କାହିଁକି ନା ସେମାନେ ଚାହୁଁନଥିଲେ ଯେ ସୀତା ଦେବୀ ପୁଣି ଥରେ ରାମଚନ୍ଦ୍ରଙ୍କ ପାଖ, ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଆସନ୍ତୁ। ସୀତା ଦେବୀ ଏହି ଖଳ ଲୋକମାନଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ, ଅର୍ଥ ଦୁଃଖିତ, ମର୍ମାହତ ପିଲାମାନେ ସନ୍ଧି ବିଚ୍ଛେଦ କଲେ ହେବ ମର୍ମଯୁକ୍ତ ଆହତ। ଦୁଃଖିତ ହୋଇ ମୂର୍ଚ୍ଛିତା ହୋଇ ଭୂତଳରେ, ଭୂମି ଉପରେ ବାତାହତ, ବାତ ଯୁକ୍ତ ଆହତ ମାନେ ପବନରେ କଦଳୀ ବୃକ୍ଷ ଗୋଟେ କାଟିଦେଲେ ଯେମିତି ଧଡ଼ପରା ପଡ଼ିବ, ଠିକ୍ ସେଇଭଳି ସେ କ'ଣ କଲେ, ବାତାହତ କଦଳୀ ବୃକ୍ଷ ପ୍ରାୟ ତଳେ ପଡ଼ିଗଲେ ଏବଂ ସହସା ସାଙ୍ଗେ ସାଙ୍ଗେ ପ୍ରାଣ ମଧ୍ୟ ତ୍ୟାଗ କରିଦେଲେ। ଏଥିଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବଲୀଳା ସମ୍ବରଣ କଲେ। ଏହାପରେ ରାମଚନ୍ଦ୍ର କ'ଣ କଲେ ନା ଘୋର ଦୁଃଖରେ କିଛି କାଳ ସଂସାରରେ ରହିଲେ ଏବଂ ମାନବଲୀଳା ସମ୍ବରଣ କଲେ। ପିଲାମାନେ ପାଠଟି ତ ପଢ଼ିଲେ, ତାର ସମସ୍ତ ପ୍ରଶ୍ନୋତ୍ତର ଏବଂ ପୁସ୍ତକସ୍ଥ ବ୍ୟାକରଣ ଗୁଡ଼ିକ ଅଭ୍ୟାସ କରିବା। ଆଜି ପାଇଁ ରହୁଛି,